ହାଇଟେକ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ସଫଳ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗ୍ରାମର 45 ବର୍ଷ ବୟସର କମନା ମେଲାକା ବହୁ ଦିନରୁ ପେଟଜନିତ ରୋଗରେ ପୀଡ଼ିତ ଥିଲେ। ବହୁ ଅର୍ଥ ଖର୍ଚ୍ଚ ହେବା ପରେ ବି ସୁସ୍ଥ ହୋଇପାରୁନଥିଲେ କମନା। ଦିନକୁ ଦିନ କମନାଙ୍କ ପେଟ ଯନ୍ତ୍ରଣା ବଢ଼ିବାରେ ଲାଗୁଥିଲା। ତାକୁ ନେଇ ପରିବାର ଲୋକେ ଖୁବ୍ ଚିନ୍ତିତ ଥିଲେ। ଏନେଇ କମନା ମେଲାକାଙ୍କୁ ବହୁ ଡାକ୍ତରଖାନା ନେଇ ସେଠାରେ ଚିକିତ୍ସା କରାଯାଇଥିଲେ ସତ୍ତ୍ୱେ ଫଳଶୂନ୍ୟ। ପରିବାର ପାଇଁ ଅର୍ଥ ସାଜିଥିଲା ବାଧକ। କୌଣସି ସୂତ୍ରରୁ ଖବର ପାଇ ଚିକିତ୍ସା ନିମନ୍ତେ ବିଷମକଟକରୁ ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଧାଇଁ ଆସିଥିଲେ ପରିବାର ଲୋକେ। ଗତ 14 ତାରିଖରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ପହଞ୍ଚି କମନାଙ୍କ ଚିକିତ୍ସା କରାଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଯୋଗେ ଗତ 24 ତାରିଖରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଦୀର୍ଘ ଘଣ୍ଟା ଧରି ଡାକ୍ତର ବିରଞ୍ଚି ନାରାୟଣ ଲେଙ୍କା ଅସ୍ତ୍ରୋପଚାର କରି ପେଟ ଭିତରୁ 15 କେଜିର ଟ୍ୟୁମର ବାହାରକୁ ବାହାର କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଯୋଗେ ହାଇଟେକ୍ ହସ୍ପିଟାଲରେ ନିଃଶୁଳ୍କ ଭାବେ ଅସ୍ତ୍ରୋପଚାର କରାଯାଇଥିବାରୁ ରାଜ୍ୟ ସରକାର ଏବଂ ଡାକ୍ତର ଓ ସେବିକାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ ଶିବରାମ ମେଲାକା। Bureau report, HMTV.
ଭାଇଙ୍କର ପେଟଟା ବଢ଼ି ଯାଇଥିଲା। ତାପରେ ଅପରେସନ୍ ହେଲା ପରେ ମାଂସ 2 ବାଲ୍ଟି ବାହାରିଲା। ଏବେ ଭାଇଟା ବହୁତ ଭଲ ଅଛି। ଏଇଠିକାର ନର୍ସ, ତାପରେ ଡକ୍ଟର ବହୁତ ସାହାଯ୍ୟ କରିଛନ୍ତି ଆଉ ବହୁତ ପରିଶ୍ରମ କରିକି ଭାଇଙ୍କୁ ଭଲ ଚିକିତ୍ସା କରିଛନ୍ତି ଆଉ ଏବେ ବହୁତ ସୁସ୍ଥ ଅଛନ୍ତି। ଡକ୍ଟର ବି.ଏନ୍. ଲେଙ୍କା ସାର୍ ଆଉ ଏଠିକାର ନର୍ସ ବହୁତ ସାହାଯ୍ୟ କରିଛନ୍ତି। ଆଉ BSKY କାର୍ଡ଼ରେ ମାଗଣାରେ ଚିକିତ୍ସା ହେଇଛି ଏଇଠି। ଆଉ ରାଜ୍ୟ ସରକାରଙ୍କୁ ଗରିବ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ ବି କରିଛନ୍ତି। ଏ କାର୍ଡ଼ ଦ୍ୱାରା କିଛି କିଛି ଗରିବ ଲୋକମାନେ ବହୁତ ଉପକାର ହେଉଛନ୍ତି। ଧନ୍ୟବାଦ।